ଭିଡ଼ ଠେଲି ଆଗକୁ ଆସିଲା ମଇନା ମାଝୀ। 3 ବର୍ଷର ପୁଅକୁ ଦୁଇ ହାତରେ ମହେନ୍ଦ୍ରଙ୍କ ସାମ୍ନାରେ ଟେକି ଧରି କହିଲା, ଏ ଛୁଆ ତୋର ନୁହଁ, ଭଲ କରି ଆଖି ଖୋଲି ଚାହାଁ। ତୋର ଏ ଅମାନତକୁ 3 ବର୍ଷ ହେଲା ମୁଁ ସାଇତି ରଖିଛି, ଥନରୁ କ୍ଷୀର ଦେଇ ବଞ୍ଚେଇଛି। ଆରେ ସରକାର ତ ଆମ ଜମିବାଡ଼ି ସବୁ ନେଇଗଲା, ସେଠି କାରଖାନା କରିବ, ଆମେ ତ ଏବେ ବାସହରା, ନିଜେ ତ ଖାଇବାକୁ ପାଉନି, ମୋ ଥନରେ କ୍ଷୀର ହେବ କେମିତି? ଭୋକରେ ଆଉଟ ପାଉଟ ହୋଇ ତୋ ଛୁଆ ରାତି ସାରା କାନ୍ଦୁଛି। ଆରେ ମୋତେ ନ ରଖିଲେ ନାହିଁ, ତୋ ଛୁଆକୁ ରଖ। ମୁଁ ୟା ପାଇଁ ଦେଶ ଛାଡ଼ି ବାହାରକୁ ଯାଇପାରୁନାହିଁ। ମଇନାର କଥା ଶୁଣି ହୋ ହୋ ହେଇ ହସି ଉଠିଲେ ମହେନ୍ଦ୍ର। ଆବେ ଆବେ, ଏ ଛୁଆ ମୋର? ଆରେ ମୋ ଦେହର ରଙ୍ଗ ସାଙ୍ଗରେ ଏ ଛୁଆର ରଙ୍ଗ ମିଶୁଛି? ମୋ ନାକ ଭଳି ତୋ ଛୁଆର କ'ଣ ଧାରୁଆ ନାକ? ତୋ ପାପକୁ ମୋ ମୁଣ୍ଡରେ ବୋଳିବା ପାଇଁ ଚେଷ୍ଟା କରନା। ଭଲରେ ଭଲରେ ଯାହା କହୁଛି, ନହେଲେ ପୋଲିସ ଫୋର୍ସ ଡାକି ତମ ସମସ୍ତଙ୍କୁ ବାନ୍ଧି ଜେଲରେ ପୁରେଇ ଦେବି। ପୋଲିସ ଏସ୍ପି ମହେନ୍ଦ୍ରର ଧମକ ଶୁଣି ଆଗକୁ ମାଡ଼ି ଆସୁଥିଲେ ମଇନା ଓ ତାର ପରିବାରର ଲୋକମାନେ। ସମସ୍ତଙ୍କୁ ଅଟକାଇଲା ମଇନା। ମହେନ୍ଦ୍ରଙ୍କ ମୁହଁକୁ ଧୁ କରି ମେଞ୍ଚାଏ ଛେପ ପକାଇ ଦେଇ କହିଲା, ଆବେ ଆବେ, ଧିକ୍ ତ ମରଦ ପଡ଼ିଆ, ନିଜ ଛୁଆକୁ ପାପ ଛୁଆ ବୋଲି କହୁଛୁ? ଠିକ୍ ଅଛି, କାଲି ଏ ଛୁଆକୁ ବିକ୍ରି କରିଦେଇ ମୁଁ ଛତିଶଗଡ଼ ଚାଲିଯିବି। ଚାଲିଗଲା ମଇନା, ଆଉ ପଛକୁ ଫେରି ଚାହିଁନଥିଲା। ତା ପଛେ ପଛେ ତା ବାପ, ଭାଇ ଓ ଅନ୍ୟମାନେ ଚାଲି ଯାଇଥିଲେ। ଘର ଭିତରକୁ ଚାଲି ଆସିଲେ ସରିତା। ଫ୍ରିଜରୁ ପାଣି ବୋତଲ ଟାଣି ଦି ଚାରି ଢୋକ ପିଇ ସୋଫା ଉପରେ ଲଥ୍ କରି ବସି ପଡ଼ିଲେ। ଆଖି ଆଗରେ ନାଚି ଉଠୁଥିଲା ସେ ଛୁଆର କୁଞ୍ଚ କୁଞ୍ଚିଆ କେଶ। କେବଳ ଦେହର ରଙ୍ଗ ଆଉ ଚେପ୍ଟା ନାକକୁ ଛାଡ଼ିଦେଲେ ଆଉ ସବୁଥିରେ ସ୍ୱାମୀ ମହେନ୍ଦ୍ରଙ୍କର ଅପୂର୍ବ ମେଳ, ଅଦ୍ଭୁତ ସାମଞ୍ଜସ୍ୟ। ଲୋଭ ଲାଗିଯାଇଥିଲା ସେ ପିଲା ଉପରେ। ଛି, ଏଭଳି ଏକ ମଣିଷକୁ ତାର ବାହା ହେବା ଉଚିତ ନଥିଲା। ଜଣେ ପୋଲିସ ଅଫିସର ହେଇ ଏତେ ତଳକୁ ଖସି ଯାଇପାରନ୍ତି ମହେନ୍ଦ୍ର? ରାତିରେ ନିଜ ରୁମ୍ର ବେଡ୍ ଉପରେ ଶୋଇଥାନ୍ତି ସରିତା। ଦୁଇ ପାଖେ ଝିଅ ନିକିତା ଓ ଅନନ୍ୟା। ଆଖିରେ କିନ୍ତୁ ନିଦ ନାହିଁ। ସ୍ୱାମୀର ଏଭଳି ଘୃଣ୍ୟ କାମ ପାଇଁ ଦୁଇ ଝିଅଙ୍କ ପାଖରେ ସେ ମୁହଁ ଦେଖାଇ ପାରୁନି। ଗୁଡ଼ାଏ ଦିନ ହେଲାଣି ସ୍ୱାମୀ ମହେନ୍ଦ୍ରଙ୍କ ସହିତ ସେ ଏକରକମ କଥାବାର୍ତ୍ତା ବନ୍ଦ କରିଦେଇଛି ସେବେଠାରୁ, ଯେବେଠାରୁ ମହେନ୍ଦ୍ର କୋରାପୁଟର ସେ ଆଦିବାସୀ ଝିଅକୁ ହାଣ୍ଡିଆ ପିଇ ତା ଇଚ୍ଛା ବିରୁଦ୍ଧରେ ଉପଭୋଗ କଲେ। କଥାଟା ଯଦି ମିଡ଼ିଆ ସାମ୍ନାକୁ ଚାଲିଆସେ, ତାହେଲେ ମହେନ୍ଦ୍ରଙ୍କ ଭଳି ଜଣେ IPS ଅଫିସରଙ୍କ ବ୍ୟକ୍ତିତ୍ୱ ସାରା ପୋଲିସ ଡିପାର୍ଟମେଣ୍ଟରେ କଳଙ୍କ ଲାଗିଯିବ। ସେଥିପାଇଁ ଜିଲ୍ଲାପାଳ 50,000 ଟଙ୍କା କ୍ଷତିପୂରଣ ଦେଇ ସେ ଆଦିବାସୀ ଯୁବତୀର ବାପା ମାଆଙ୍କୁ ବୁଝାଇ ଦେଇଥିଲେ। ସେବେଠାରୁ ଘୃଣାଭାବ ଆସିଥିଲା ମହେନ୍ଦ୍ରଙ୍କ ଉପରେ ସରିତାଙ୍କର। ତଥାପି ସ୍ୱାମୀଙ୍କ ସେବା କରିବାର କୌଣସି ତ୍ରୁଟି କରିନଥିଲା। ଏମିତି ବି ରାତିର ସେଜରେ ମହେନ୍ଦ୍ର ତା ଦେହକୁ ଭୋଗ କରିବାକୁ ଚାହିଁଲେ ବି ସେ ବାଧା ଦେଇନଥିଲା। ହେଲେ ଆଜିର ଏ କଳଙ୍କିତ ଘଟଣା ତାକୁ ଅତିଷ୍ଠ କରିଦେଇଛି। ପିଲାମାନେ ବଡ଼ ହେଲେଣି, ଆଜି ନିଜ ଆଖି ଆଗରେ ସେମାନେ ଏ ଘଟଣା ସବୁ ଦେଖିଲେ। କାଲି ସକାଳୁ ସେମାନେ ସାଙ୍ଗସାଥିରେ ମୁହଁ ଦେଖାଇ ପାରିବେନି। ନିଜେ ସରିତା ବି ପଡ଼ିଶା ଘର ଲୋକଙ୍କୁ ମୁହଁ ଦେଖାଇ ପାରିବନି। ଡାଇନିଂକୁ ଗଲା ସରିତା। ଫ୍ରିଜରୁ ପାଣି ବୋତଲଟା ଆଣିଲା ବେଳକୁ ପଛରେ ଆସି ଠିଆ ହେଲେ ମହେନ୍ଦ୍ର। ଦେଖ ସରିତା, ଏସବୁ ମିଛ କଥା। ଆହୁରି କ୍ଷତିପୂରଣ ପାଇବା ଆଶାରେ NGO ମାନଙ୍କ ଚକ୍ରାନ୍ତରେ ଲୋଭର ବଶବର୍ତ୍ତୀ ହେଇ ସେ ଆଦିବାସୀ ଝିଅ ମୋ ପାଖକୁ ଧାଇଁ ଆସିଲା 4 ବର୍ଷ ପରେ। ପ୍ଲିଜ୍ ମୋତେ ତମେ ଭୁଲ ବୁଝନି। ମହେନ୍ଦ୍ରଙ୍କ ହାତ ଛାଟି ଦେଇ ଚାଲି ଆସିଲା ନିଜ ରୁମ୍କୁ ସରିତା। ଭିତର ପଟୁ ଡୋର୍ ଲକ୍ କରିଥିଲା। ଯଦି ଏ ଦୁଇଟା ଛୁଆ ନଥାନ୍ତେ, ତାହେଲେ କେବେଠାରୁ ସେ IPS ସ୍ୱାମୀକୁ ଡିଭୋର୍ସ କରିଦେଇ ଚାଲି ଯାଇଥାନ୍ତା। ଗୋଟେ ଲମ୍ପଟ କାମୁକ ମଦ୍ୟପ ସ୍ୱାମୀ ପାଖରେ ରହିବା ଅପେକ୍ଷା ଅନାଥ ଆଶ୍ରମରେ ରହିବା ଆହୁରି ଭଲ। ଛାଡ଼, ବହିଗଲା ପାଣିକୁ ଆଉ କ'ଣ ବନ୍ଧେଇ ହେବ? ରାତି ସାରା ମନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା ମଇନା ମାଝିର ସେ ପିଲା ବିକ୍ରି କଥା। କାହିଁକି ନା ସେ ଜାଣିସାରିଥିଲା ସେ ପିଲା ନିଶ୍ଚିତ ତା ସ୍ୱାମୀର। ତେଣୁ ଆଉ କିଏ ସେ ଅମାନତକୁ ଆବୋରି ନେବା ଆଗରୁ ସେ ତାକୁ କୋଳେଇ ଆଣିବ। ହେଲେ ତା ପାଖରେ ଏତେ ଟଙ୍କା କାହିଁ? ବିନା ଟଙ୍କାରେ ତ ମଇନା ପିଲାକୁ ଦବନି। ମନେ ପଡ଼ିଲା ସରିତାର, ତା ନାଁରେ ବ୍ୟାଙ୍କ ଲକରରେ ଅନେକ ସୁନା ଗହଣା ଜମା ହୋଇ ରହିଛି। ଲକର ଚାବି ବି ତା ପାଖରେ ଅଛି। ପରଦିନ ସକାଳ ହେଲା। କାହାକୁ କିଛି ନ କହି ବ୍ୟାଙ୍କରୁ ଫେରି ସରିତା ପହଞ୍ଚିଲା ମଇନାର ଘର ପାଖରେ, ଆଦିବାସୀ ପଲ୍ଲୀରେ। ଅନେକ ଲୋକ ବିଡ଼ା ବିଡ଼ା ଟଙ୍କା ଧରି ପହଞ୍ଚି ସାରିଥାନ୍ତି ସେଇ ଅବୈଧ ଶିଶୁକୁ କିଣିବା ପାଇଁ। ହେଲେ କେହି ତାକୁ ତା ମା ଛାତିରୁ ଟାଣି ଅଲଗା କରିପାରୁନଥାନ୍ତି। ହଠାତ୍ ସରିତାକୁ ଦେଖି ରାହା ଧରି କାନ୍ଦୁଥିବା ଶିଶୁଟି କାନ୍ଦ ବନ୍ଦ କରି ଚାହିଁ ରହିଲା, ସତେ ଯେମିତି ଆଗରୁ ଚିହ୍ନିଛି ତାକୁ। ହାତ ବଢ଼େଇଥିଲା ସରିତା, ଝପ୍ କରି ଡେଇଁ ପଡ଼ିଲା ସରିତା କୂଳକୁ, ଆଉ ଚାହିଁ ରହିଲା ସରିତାକୁ ଆଖିରେ ଆଖି ମିଶେଇ। ବାସ୍,